ଆରେ ସତରେ ବୁଢ଼ା ହେଇ, ତମେ ଆଳୁ ଆଉ ଟଙ୍କିକିଆ କଏନ୍କୁ ଦେଇକି ମୋବାଇଲ ଚାର୍ଜ କରିଦେଲ?
100%।
ଏ ତମର ଏଠି ଏତେ ଟ୍ୟାଲେଣ୍ଟ ଆଇଲା କୋଉଠୁ?
ଟ୍ୟାଲେଣ୍ଟ କ'ଣ, ତମ ମୁଣ୍ଡର ବୁଦ୍ଧି ଯଦି ଥିବ ସବୁ କିଛି କରିପାରିବ, ହେଲା କି? ମୁଣ୍ଡରେ ବୁଦ୍ଧି ନାହିଁ ତ କିଛି ନାହିଁ।
ତ ତମେ ତ ବୈଜ୍ଞାନିକ ହବା କଥା, ତମକୁ ନାସା ମଙ୍ଗଳ ଗ୍ରହକୁ ପଠେଇବା କଥା।
ନାସା ନ ଯାଇକି ଆମେ ପା ତଳେ ସେଇଥିପାଇଁ ରହିଗଲୁ।
ଆଚ୍ଛା ବୁଢ଼ା ହେଇ, ଏଠି କ'ଣ ଚାଲିଛି ଆଜି କି?
ଆଜି ଆମେ ଗୋଟେ ଆଳୁ ଦିହରେ, ଆଳୁ ଆଉ କଏନ୍, 10 ଟଙ୍କିଆ କଏନ୍ରେ ମୋବାଇଲ ଚାର୍ଜ କରିବା ଦେଖେଇବୁ।
ସତରେ?
ହଁ।
ମାନେ ବିନା ଲାଇନରେ ଏମିତି ଚାର୍ଜ ହବ ଆଳୁ?
ଲାଇନରେ।
ସତରେ ନା କ'ଣ? ମୁଁ କାହିଁ ବିଶ୍ୱାସ ହଉନି ମୋ କଥା।
ବିଶ୍ୱାସ ହଉନି ଯଦି ବିଶ୍ୱାସ କରିବାକୁ ବାଧ୍ୟ ହବ ତମେ।
ଆଉ ତାହେଲେ କଲ କେମିତି କ'ଣ ହଉଛି ଟିକେ ମୋତେ ବତେଇଲ।
ଦେଖ, ଦିଟା ଆଳୁ ଅଛି।
ହଁ ହଁ
ଆଳୁ ଦିହରେ ଆମେ କଏନ୍ ଟିକେ ପୁରେଇ ଦେବା।
ଏଇଟା 10 ଟଙ୍କିଆ କଏନ୍?
10 ଟଙ୍କିଆ କଏନ୍।
ଏଥିରେ କ'ଣ ପାରଦ ଫାରଦ କ'ଣ ରହୁଛି କି ଏଥିରେ?
ଦେଖିଦିଅ, ଆଳୁ ବି ଚେକ୍ କରିଦିଅ।
ଏଠି କିଛି ବ୍ୟାଟେରୀ ଫ୍ୟାଟେରୀ ଆଦେ ପୁରେଇନ ତ?
ସେଇଥିପାଇଁ ତ କହୁଛି।
ଆଉ ଇଏ ପାଖରେ କୋଉଠି ଲାଇନ୍ ଫାଇନ୍ ନାହିଁ ତ? ଦେଖିଦେବା କରେଣ୍ଟ।
ଦେଖ ଦେଖ, ରୋଡରେ ଲୋକ ଯାଉଛନ୍ତି ବି ଦେଖେଇ ଦିଅ।
ବାସ୍, ଲାଇନ୍ ଫାଇନ୍ ନାହିଁ, ପୁରା ଫାଙ୍କା ଏରିଆ। ତ ବର୍ତ୍ତମାନ 10 ଟଙ୍କିଆ କଏନ୍ ପୁରେଇଲ, ତାପରେ?
ଆଳୁରେ ପଶିଲା, ଗୋଟେ ପଟ ପଶିଛି, ଆଉ ଗୋଟେ ପଟ ପଶିବ, ହେଲା।
ଆରେ ଇଏ କ'ଣ ତମେ କରୁଛ? ମୋର କାହିଁ ବିଶ୍ୱାସ ହଉନି ତମ ଉପରେ।
ହେଲା।
ସତରେ ଜଳିବଟି? ମାନେ ଚାର୍ଜ ହବ ତ ମୋବାଇଲ?
ଦେଖ।
ଆଉ ତମେ ତ ତାହେଲେ ମୋତେ ଲାଗୁଛି
ଚାର୍ଜର ମୁଁ କାଳେ କ'ଣ ବ୍ୟାଟେରୀ ଲଗେଇ ଚେକ୍ କର ତମେ ନିଜେ ଚାର୍ଜର।
ଆରେ ଚାର୍ଜର ଭିତରେ କିଛି ନାହିଁ ତ?
ଖୋଲିକି ଦେଖ, ଖୋଲିକି ଦେଖ।
କାଳେ ବ୍ୟାଟେରୀ ଫ୍ୟାଟେରୀ ଥବ। ନାହିଁ, ଏଇଟା ତ ଇଏ ଚାର୍ଜର, ଏ ତାରରେ ବି କିଛି ନାହିଁ। ଦେଖିଲ ଟିକେ ଭାଇ, ଚେକିଂ କଲ।
ତମେ ନିଜେ କର, ପୁରେଇକି ଦେଖ।
ମୋତେ ଯାହା ଲାଗିଲାଣି, ଇଏ ବୁଢ଼ା ହେଇ ବୋଧେ ଟାଟା ପାୱାରକୁ ଫେଲୁଅର କରିଦେବେ ଆଉ।
ହେଲା।
ହଉ, ଦେଖିବା କେମିତି କ'ଣ ଚାର୍ଜ କରୁଛ।
ଚାର୍ଜର ତମେ ନିଜେ ମୋବାଇଲରେ ପୁରା ଚାର୍ଜର।
ନାଇଁ, ବର୍ତ୍ତମାନ ତମର ଜଏଣ୍ଟ ହେଇଗଲା। ଦେଖିଆ, ମୁଁ ଦିଅ, ମୋତେ ଫୋନ୍ଟା ଦିଅ, କାରଣ ତମ ଉପରେ ମୋ ଭରସା ନାହିଁ।
ସବୁ ହେଲା।
ରହିଥା, ଦେଖେ। ବର୍ତ୍ତମାନ ତ କିଛି ଜଳିବାର ନାହିଁ। ମୁଁ ଟିକେ ରୁହ, ଜୁମ୍ କରିଦେଇ ଦେଖୁଛି।
ହଁ, ଜୁମ୍ କରି ଦେଖ।
ମାନେ ଏଇଟା କ'ଣ କରୁଛି ଚାର୍ଜ?
ଇଏ ବୁଢ଼ା ହେଇ ତମର ଚ୍ୟାଲେଞ୍ଜ ଦେଇଛନ୍ତି ଯେ ଆଳୁ ଆଉ କଏନ୍କୁ ମିଶେଇକି ସେ ଇଲେକ୍ଟ୍ରିକ୍ ଯେଉଁ ଏଠି ଚାର୍ଜ କରାଇବେ।
ଆଚ୍ଛା।
ତ ଦେଖ, ବର୍ତ୍ତମାନ ଏଠି ତ ଚାର୍ଜ ନାହିଁ।
ତମେ କ'ଣ
ଏଟା ଲକ୍ ପଡ଼ିଗଲା। ଟିକେ ଭାଇ ଲକ୍ ଖୋଲିଦେଲ ଫୋନ୍ଟା। ହଁ, ଟିକେ ଦେଖାଅ। ନା, ବର୍ତ୍ତମାନ ଜଳୁନି, ବର୍ତ୍ତମାନ ଚାର୍ଜ ହେଉନି। ତ ତମେ ଗେଞ୍ଜିଲେ ଚାର୍ଜ ହେବ ତ? ଦେଖିବା।
ଚାର୍ଜ ହବ।
ଗେଞ୍ଜ।
ଲାଗିଲା।
ଆରେ, ଚାର୍ଜିଂ କନେକ୍ଟେଡ଼। ଆରେ ଇଏ ତ ଚମତ୍କାର, ସତରେ ଚାର୍ଜ ହେଉଛି। ଆରେ ବୁଢ଼ା, ଇଏ କ'ଣ କଲ ତମେ?
ଇଏ 100% ଚାର୍ଜ ହବ ପୁରା, ତମକୁ କୁହାହେଇଛି।
ଏ ବା ଚାର୍ଜ ତ ହେଲା। ହେଇ, ଚାର୍ଜିଂ କନେକ୍ଟେଡ଼। ଏ ଦେଖନ୍ତୁ, ଧକ ଧକ ହେଉଛି। ଆରେ ୱାହ!
ଚାର୍ଜ ହେଲାଟି?
ହଁ।
ଆଉ ନାଇଁ କହୁଥିଲ କେମିତି ତମେ?
ତ ପ୍ରଥ ଏଇନା କହିଦିଅ ଲୋକମାନଙ୍କୁ କେମିତି ଭୁଆଁ ବୁଲେଇଥିଲ, ସତରେ କହିଦିଅ, ନହେଲେ ବହେ ସେକିବେ ସବୁ।
ହଁ, ଆପଣମାନେ ଯୋଉ ଆଗରୁ ଭିଡ଼ିଓ ଦେଖିଛନ୍ତି ଯେ ଆଳୁ ଆଉ କଏନ୍ ଦେହରେ ମୋବାଇଲ ଚାର୍ଜ ହେଇଯାଉଛି, ଆଉ ଇଏ ପୁରା 100% ସତ କହିକି ଆପଣମାନେ ଯେଉଁ ଏତେ ସାରା ଲାଇକ୍ ଆଉ ସବସ୍କ୍ରାଇବ୍ ଆଉ ଭ୍ୟୁଜ୍, ଏତେ ଲୋକମାନେ ଦେଖୁଛନ୍ତି ଯେ ସତରେ ହେଇଯାଉଛି ବୋଲି, ଏଇଟା ସମ୍ପୂର୍ଣ୍ଣ ମିଛ ହେଲା। ଆପଣମାନେ ଯେଉଁ ଭୁଆଁ ବୁଲିକି ଆଳୁ କଏନ୍ ପୁରେଇକି ଗୋଟେ ଗେଞ୍ଜି ଦେବେ ମୋବାଇଲରେ, ଏଇଟା କିନ୍ତୁ ସତ ନୁହେଁ, ଏଇଟା ସମ୍ପୂର୍ଣ୍ଣ ମିଛ। ଆପଣ ଏଇ ଜିନିଷ ଗୁଡ଼ାକୁ କେବେ ବି ବସିକି ଘରେ ଟ୍ରାଏଲ୍ କରିବେନି ଏଇଗୁଡ଼ା, କାହିଁକି ନା ଏଇଟା 100% ସିଓର ଏଇଗୁଡ଼ା ହେବ ନା।
ଏଇଟା ଆମେ ଏଡ଼ିଟିଂ କରି କରିଥିଲୁ। ଏଇ ଦେଖନ୍ତୁ, ଏଇ ପେପର ଦ୍ୱାରା ଆମେ ଏଡ଼ିଟିଂ କଲୁ, ଜାଣିପାରିଲୁ। ଏଠି ଆମେ ଚାର୍ଜ କରେଇଲୁ, ଏଇ ଆଉ ଗୋଟେ ଜାଗାରେ ଲାଇନରେ ଗେଞ୍ଜିକି ଆମେ ଦେଖେଇଲୁ। ଏଇ ପେପର ପଛପଟ ଆପଣ ଭାବିଲେ ଗୋଟେ ଜାଗାରେ, କିନ୍ତୁ ଗୋଟେ ଜାଗାରେ ନୁହଁ। କିନ୍ତୁ ଯେଉଁମାନେ ଆପଣଙ୍କୁ ଭୁଆଁ ବୁଲଉଛନ୍ତି, ତାକୁ ବିଶ୍ୱାସ ନ କରିକି ସେୟାର କର ଭିଡ଼ିଓକୁ।
ସେ କଲ୍ କରୁନି ବଇଛି ତୁ ଆସେ।
ଆପଣମାନେ ସେଇଥିରେ ଜମା ପଡ଼ିକି ବେକାରକୁ ସମୟ ବର୍ବାଦ କରିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରିବେ। ଜୟ ଜଗନ୍ନାଥ।